ସଫ୍ଟବଲ ଟିମ୍ ଯାଇନଥିଲା ବାହାରକୁ?
ସାର୍, ଯାଇଛି। ୱାର୍ଲଡ କପ୍ ବି ସିନିୟର ଏସିଆ କପ୍ ଯାଇଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏସିଆନ ଗେମ୍ସ ଯାଇଛନ୍ତି।
ଏସିଆନ ଗେମ୍ସ ନା ଏସିଆନ ଗେମ୍ସ ଅର୍ ଏସିଆନ ଟ୍ରାକ୍? ସାର୍, ବୁକଟା ଦିଅନ୍ତୁ। ଏସୀୟ କ୍ରୀଡ଼ାରେ ଭାରତ ମହିଳା ସଫ୍ଟବଲ ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଶ୍ୱେତାସିନୀ ଶବର, ଯିଏକି ଗଜପତି ଜିଲ୍ଲାର ଝିଅ, ଗୁମା ବ୍ଲକରେ ତାଙ୍କର ଘର, ତାଙ୍କ ବାପା ଧର୍ମେନ୍ଦ୍ର ଶବର ଏବଂ ମା ଶାନ୍ତି ଶବର, ସେ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ସଫ୍ଟବଲ ଟିମ୍କୁ। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆଜି ଗଜପତି ଜିଲ୍ଲା ପାଇଁ। ତେଣୁକରି ଆମେ ଆଜି ତାଙ୍କୁ ଡାକ ଆମ ଗହଣରେ ଅଛନ୍ତି, ଶ୍ୱେତାସିନୀ ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ଫେଲିସିଟେଟ୍ ମଧ୍ୟ କରିଛୁ। ସିଏ ପିଲାଦିନୁ ଖେଳ ପ୍ରତି ତାଙ୍କର ରୁଚି ଅଛି। ବର୍ତ୍ତମାନ ସିଏ କିସ୍ ବିଶ୍ୱବିଦ୍ୟାଳୟରେ ପିଜି କରୁଛନ୍ତି ସାଇକୋଲୋଜିରେ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବେଷ୍ଟ ଅଫ୍ ଲକ୍ କହୁଛି ଏବଂ ଗଜପତି ଜିଲ୍ଲା ପାଇଁ ଆଜି ଯେଉଁ ଗୌରବ ସେ ଆଣିଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ବି ତାଙ୍କର ଆବଶ୍ୟକ ପଡ଼ିବ ଆଗାମୀ ଦିନରେ, ଆମ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ଯାଇ ରହିବ। ତେଣୁକରି ତ ଆମେ ତାଙ୍କୁ ଆମ ଗହଣକୁ ଆଜି ଡାକିଛୁ, ଆପଣମାନଙ୍କୁ ମଧ୍ୟ ଡାକିଛୁ। ଆପଣମାନଙ୍କ ଚ୍ୟାନେଲ ଥ୍ରୁରେ ପ୍ରଚାର ପ୍ରସାର କରନ୍ତୁ। ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମ ଜିଲ୍ଲାର ଯେକୌଣସି ପିଲା ବି ରାଜ୍ୟକୁ କିମ୍ବା ଦେଶକୁ ରିପ୍ରେଜେଣ୍ଟ କରିବେ, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ବଦ୍ଧପରିକର।
ସଫ୍ଟବଲ ଏସିଆନ ଗେମ୍ସ ପାଇଁ ଯେଉଁ ସିଲେକ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଧନ୍ୟବାଦ ଦେବି ଆମ ଫାଉଣ୍ଡର ସାର୍ଙ୍କୁ, କି କିସ୍ର ଫାଉଣ୍ଡର ସାର୍ଙ୍କୁ। ମୁଁ ତାଙ୍କୁ ଯେତେ thanks କି ଯେତେ ତାଙ୍କୁ ଧନ୍ୟବାଦ ଜଣେଇଲେ ବି ସେଇଟା ତାଙ୍କ ପାଇଁ ବହୁତ କମ୍। ମୁଁ ତାଙ୍କ ପାଇଁ, ତାଙ୍କୁ ସେ ସ୍କୁଲରେ ଅଛି ବୋଲି ମୁଁ ବର୍ତ୍ତମାନ ଏତେ ଉପରକୁ ଯାଇପାରୁଛି। ତାଙ୍କର ସପୋର୍ଟ, ତାଙ୍କର ଏନକରେଜ ସବୁ ଯୋଗୁଁ ମୁଁ ଏତେ ଉପରକୁ ଯାଇପାରିଛି। Thanks ଦେବି କି ଆମ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ ମଧ୍ୟ। ପିଲାବେଳରୁ ମୁଁ ବହୁତ ପ୍ରେରଣା ପାଇ ଆସିଛି। ଯେତିକି ବି ମୋତେ ଯେଉଁଠି ବି ଯେତିକି ମୋତେ କୋଅପରେଟ୍ ମିଳିନି, ମୁଁ ସେ କିସ୍ ହଷ୍ଟେଲରେ ରହିକି ବହୁତ କିଛି ମୁଁ ଶିଖିପାରିଛି। ସବୁ ସେଇଠୁ ବହୁତ କିଛି ଜାଣିଛି। ଖେଳ ବିଷୟରେ ହଉ କିମ୍ବା ପଢ଼ିବା ବିଷୟରେ ହଉ, ସବୁ ବିଷୟରେ ସେଇଠି ରହିକି ମୁଁ ଜାଣିପାରୁଛି ଆଉ ଖେଳି ମଧ୍ୟ ପାରିଛି ସେଇ କିସ୍ ଅନୁଷ୍ଠାନ ପାଇଁ, ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ମୁଁ ୟା ପୂର୍ବରୁ ମଧ୍ୟ USA ଯାଇଥିଲି 2017 ଜୁନିୟର ୱାର୍ଲଡ଼ କପ୍ ପାଇଁ, ସେଠି ପାର୍ଟିସିପେଟ୍ କରିଥିଲୁ। ଆଉ ଏବେ ରିସେଣ୍ଟ ଯିବି ଚାଇନା ଏସିଆନ ଗେମ୍ସ ପାଇଁ। 100% ସିଓର କି ଆମେ ସେଠି ଭଲ ପରଫର୍ମାନ୍ସ ରଖି ଦେଇ ଆମେ ଜିତିବୁ ଏବଂ ଆମ ଇଣ୍ଡିଆ ଏବଂ ଆମ ଜନ୍ମଭୂମି ଏବଂ ମୋ କିସ୍ ସ୍କୁଲ ଏବଂ କିସ୍ ୟୁନିଭର୍ସିଟି, ଆମ ଫାଉଣ୍ଡର ସାର୍ଙ୍କ ନାଁରେ।
ଆମ ଜିଲ୍ଲାକୁ ମଧ୍ୟ।
ଆଜ୍ଞା।
ନାଇଁ, ଲଗେଇବାର ଅଛି।
ସାର୍, ବ୍ୟକ୍ତିଗତ ଭାବେ ଗୋଟିଏ କଥା କହିବି। ମୁଁ ମୋ ବ୍ଲକ, ମୋ ଜିଲ୍ଲା ଆଉ ବଡ଼ କଳାକୋଟ ପାଇଁ ଆଜି ଅତ୍ୟନ୍ତ ଗର୍ବିତ। ଗର୍ବରେ କହିବାକୁ ଗଲେ ମୋ ଛାତି ଫାଟି ଯାଉଛି। ଶ୍ୱେତା ଝିଅ ଯେଉଁ ପ୍ରକାର ପ୍ରଦର୍ଶନ କରିଛି, ଆଉ ଏଇ ପ୍ରଦର୍ଶନରେ ଆଜି କେବଳ ଆମର ଜିଲ୍ଲା ବ୍ଲକ ପାଇଁ ଗୌରବ ନୁହେଁ, ସମ୍ପୂର୍ଣ୍ଣ ରୂପେ ସାରା ଓଡ଼ିଶା ପାଇଁ, ତତ୍ସଙ୍ଗେ ସଙ୍ଗେ ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ସିଏ ଗୋଟେ ବଡ଼ ଧରଣର ସଫଳତା ଆଣିଦେବ। ଆଉ ସେତେବେଳେ ମଧ୍ୟ ଆମେ ଗୌରବ କରିବୁ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଏ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ତେଣୁ ଯଦି ପ୍ରତିଭାର ଖୋଜିବାର ଅଛି, ଗଜପତି ଜିଲ୍ଲାକୁ ଆସିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ସେ ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆଣିଲା, ଯେଉଁଠି ଅନେକ ଲୋକ ଆର ପରଫର୍ମାନ୍ସରେ ନିଶ୍ଚିତ ଭାବେ ପ୍ରେରଣା ପାଇବେ। ଆଗାମୀ ଦିନରେ ସମସ୍ତେ ସ୍ପୋର୍ଟସ୍ ପାଇଁ ବହୁତ ଇଣ୍ଟରେଷ୍ଟ ହେବେ। ତେଣୁ ଯେତିକି ୟଙ୍ଗ ପିଲାମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆମ ଜିଲ୍ଲାର ଆଦିବାସୀ ହେଉ ବା ଅନ୍ୟ ସମ୍ପ୍ରଦାୟର ସମସ୍ତେ ଯଦି ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ସରକାର, ପୁଣି ବିଶେଷ କରି କିଟ୍ସ ଭଳି ସଂସ୍ଥା ସେମାନଙ୍କୁ ସୁଯୋଗ ଦେବାର ପାଇଁ ରହିଛି।